ସ୍ମାର୍ଟ ସିଟିରେ ବଢ଼ି ଚାଲିଛି ଧଳା ଜହରର ଖୁଲ୍ଲମଖୁଲା ବ୍ୟବସାୟ। କମିଶନରେଟ୍ ପୋଲିସ ଜାଲରେ ଡ୍ରଗ୍ସ ଦଲାଲ ରଶ୍ମିରଞ୍ଜନ ଭୋଳ। 25 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ। ଟାର୍ଗେଟରେ ଥିଲେ ପ୍ରତିଷ୍ଠିତ କଲେଜର ଇଞ୍ଜିନିୟରିଂ ଛାତ୍ର। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ହୁଣ୍ଡିରୁ ମିଳିଲା କୋଟିଏ ଟଙ୍କାର ଦାନ ଅର୍ଥ। ହୁଣ୍ଡିରୁ ମିଳିଲା 2 କେଜି 505 ଗ୍ରାମ ରୂପା ଏବଂ 38 ଗ୍ରାମ ସୁନା। ଗଣତି ପାଇଁ ସାମିଲ ହେଲେ ସ୍ୱେଚ୍ଛାସେବୀ ଅନୁଷ୍ଠାନର 300 ମହିଳା। ଏବଂ ଆଜି ନୀଳାଦ୍ରି ବିଜେ। ଜନ୍ମବେଦୀରେ ଲୀଳାଖେଳା ସାରି ରତ୍ନବେଦୀକୁ ବାହୁଡ଼ିବେ ମହାବାହୁ। ମହାଲକ୍ଷ୍ମୀଙ୍କ ମାନଭଞ୍ଜନ ଲାଗି ଖୁଆଇବେ ରସଗୋଲା। କାଲି ବିଧି ମୁତାବକ ତିନି ରଥରେ ସମ୍ପନ୍ନ ହେଲା ଶ୍ରୀଜୀଉଙ୍କ ଅଧରପଣା ନୀତି।